ସଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ କବି ମାଙ୍ଗି ମୋରେ ସଦା ଶୁଭ କରିବା ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ନବେ ପ୍ରାର୍ଥୀୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାଂ ନିଖିଳ ଜନକମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥପତିନଂ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅସ୍ତୁ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର 32ତମ ଚାରଣ ପ୍ରବ୍ରଜ୍ୟାର ଅଷ୍ଟମ ଦିନର ରାତ୍ରି ବିଶ୍ରାମ ମହାପ୍ରଭୁ ସ୍ୱୟଂ ଗୀତା ସୁଗୀତା କର୍ତ୍ତବ୍ୟା କିମନି ଶାସ୍ତ୍ର ବିସ୍ତ୍ରୀ ଯୋ ସ୍ୱୟଂ ପଦ୍ମନାଭସ୍ୟ ମୁଖପଦମାତ ବିନଶ୍ରୁତ ନ୍ୟାୟରେ ପଦ୍ମନାଭପୁରରେ ମହାପ୍ରଭୁ ବିଶ୍ରାମ ନେଇଛନ୍ତି। ସ୍ୱୟଂ ନିଜେ ସଭାପତିତ୍ୱ କରୁଛନ୍ତି। ଏ କାର୍ଯ୍ୟକୁ ସଞ୍ଚାଳନ କରୁଥିବା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ, ତା ସହିତ ପଣ୍ଡିତ ହରିଶ୍ଚନ୍ଦ୍ର ସାହୁ, ସମ୍ପାଦକ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ବେହେରା, ତାଙ୍କର ପଦକୁ ବନ୍ଦନ କରୁଛି। ଏବଂ ମୋର ପୂର୍ବବର୍ତ୍ତୀ ଚାରଣ ଭାଇ ପାର୍ଥ ସାରଥୀ ମହାନ୍ତି, ଜୟ ଜଗନ୍ନାଥ। ଏବଂ ଏ କାର୍ଯ୍ୟକୁ ଶ୍ରବଣ କରୁଥିବା ଏ ପଦ୍ମନାଭପୁର ଗ୍ରାମର ଅନ୍ତେବାସୀ ଭାଇ ଭଉଣୀ, ସର୍ବୋପରି ଲକ୍ଷ୍ମୀ ପ୍ରତିପ ମା ସ୍ୱରୂପା ସମସ୍ତଙ୍କ ପଦକୁ ବନ୍ଦନ କରୁଛି। ଜୟ ଜଗନ୍ନାଥ। ଏ ତ ପ୍ରବଜ୍ୟା ପ୍ରବଚନର ବିଶେଷ ଅବସର ନୁହେଁ, ଯାହା ଆମେ କରୁଛୁ ତାହା କହିବୁ। ବକ୍ତା ବହୁ ଅଛନ୍ତି, ଆପଣ ପଇସା ଦେଲେ ମାଇକ୍ ଯଦି ହାରମୋନିୟମ ଦୁଇଟାକୁ ଧରି ବୁଲିଲେ ଏବେ ମଧ୍ୟ ବକ୍ତା ବୋଲିଲେଣି। ବହୁ ବକ୍ତବ୍ୟ ଆପଣ ଖୋଲନ୍ତୁ ୟୁଟ୍ୟୁବରେ ଚ୍ୟାନେଲ, ପ୍ରସ୍ତର ପ୍ରସ୍ତର ବକ୍ତା ବାହାରିବେ। There are so many speakers are running here and there, like such and such. But you have to think it. ଆପଣମାନଙ୍କ ମୁଣ୍ଡରେ ସବୁ ଅଛି, but we have to remind it. ଆମମାନଙ୍କୁ ମନେ ପକେଇ ଦେବାକୁ ହେବ। ସେଇ ବକ୍ତବ୍ୟ ମୁଁ ଯାହା କହୁଛି, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଯାହା ହରି ଭାଇ ଗୋପାଳ ଭାଇ ଆମକୁ ଶିଖେଇଛନ୍ତି, ମୁଁ ସେଇଆ କହୁଛି। ତିଳାର୍ଥେ ଖସିବେ ନାହିଁ। ସୁଦୂର ଢେଙ୍କାନାଳ ଚନ୍ଦ୍ରଶେଖର ପୀଠ କପିଳାସରୁ ମୁଁ ଆସିଲି, ପହଞ୍ଚିଲି ବଡ଼ମ୍ବାର ମା ଭଟ୍ଟାରିକା ପୀଠ ପର୍ଯ୍ୟନ୍ତ। ଆଜି 2023 ବିଳମ୍ବିତ ରାତ୍ରି ଅପହଞ୍ଚ ଇଲାକାରେ ସ୍ଥାନରେ ଆମେ ସମସ୍ତେ ଅବସ୍ଥାନ କରିଛେ। ଆଗାମୀ 2024ର ବାଳ ତରୁଣ ସୂର୍ଯ୍ୟର ଅପେକ୍ଷମାନ ଅବସ୍ଥାରେ ଆମେମାନେ ଅଛେ। ହତଭାଗ୍ୟ ଆମେମାନେ, ଅହଭାଗ୍ୟ ଆମର ଉତ୍କଳୀୟ ସନ୍ତାନ ହେଇ ଘୃଣିତ ଲୋଚନରେ ଅବସ୍ଥାନ କରୁଛେ। ବାଟରେ କଥା ହେଇ ଆସୁଥିଲେ ଭାଇମାନେ, ଚାରଣ ଭାଇମାନେ କାରରେ। ଜୀବନ ଜଗନ୍ନାଥ ଦେଇଛନ୍ତି କଣ ଏଇଥିପାଇଁ, ମଦ ପିଇ ନିଶାସକ୍ତ ହେଇ ଜୀବନକୁ ଉପଭୋଗ କରିବା ପାଇଁ। ବାସ୍ତବିକ ଚାରଣ ସେଇଆ ଶିକ୍ଷା ଦିଏ, କେତେ ମଦ ପିଇବ ତମେ, ଯେଉଁ ମଦର ପାୱାର ଟେମ୍ପରାମେଣ୍ଟ ମାତ୍ର within 1 hour, half an hour, long term ହେଲେ 24 ଆୱାର୍ସ ରହିପାରେ। କିନ୍ତୁ ଏମିତି ମଦ ଆମ ପାଖରେ ଅଛି, ଯୋଉ ସେ ମଦରୁ ଠୋପେ ପିଅନ୍ତି ଜୀବନ ତମାମ ନିଶାସକ୍ତ ହେବେ। ସଜନ କରୁଥିବା କାର୍ଯ୍ୟ, ଦେଇଥିବା ଦେହ, ଦେହ ମନ ଧନରେ ଯାହାକୁ ଆପଣମାନେ ତିଆରି କରିଛନ୍ତି, ଯଦି ଆଉ 2023 ମସିହାର 31 ରାତ୍ରିରେ ଚାରଣମାନଙ୍କ କଥାକୁ କିଛି ଗ୍ରହଣ ନ କରନ୍ତି, ଜୀବନ ବୃଥା ପାଲଟିଯିବ। ମୋର ମନେ ପଡୁଛି, କରୋନା ପୂର୍ବରୁ ଡକ୍ଟର ଢେଙ୍କାନାଳରେ ଥିଲେ, ସେ ବର୍ତ୍ତମାନ ଅନୁଗୁଳରେ ଅଛନ୍ତି। ମୋ ପାଖକୁ ବହୁ ଡକ୍ଟର ଯାଉଛନ୍ତି ମୋ କ୍ଲିନିକ୍।
ବାଟରେ ଦେଖିଲି ଜଣେ ଏଠି ମଧ୍ୟ ସ୍କିନ୍ ସ୍ପେଶାଲିଷ୍ଟ ବାଟରେ ମରା ହେଇଛି ହୋର୍ଡିଂ। ବହୁତ ଦିନ ତଳେ ଏମିତି ମାର୍ଗଶିର ମାସ ସମୟ, ସେ ଘରକୁ ଯିବାକୁ ବାହାରିଛନ୍ତି। କାହିଁକି ମୁଁ ପଚାରିଲି, ପାର୍ଥ ଭାଇ କହିଲେ ବୋଲି ମନେ ପଡ଼ିଲା, ସେ କଥାଟା କହୁଛି। କହିଲେ, ଜଗନ୍ନାଥ, ତମେ ତ ଦୋକାନ କରିଛ, ଦୋକାନ କଲାବେଳେ କଣ କହୁଛ? କାରଣ ଚାରଣ ହେଇକି। ମୁଁ କଣ କହିବି, ଆଗ ଆପଣଙ୍କୁ ମତେ ଆନ୍ସର ଦେବାକୁ ପଡିବ। ମାନେ ମୁଁ ଆନ୍ସର ଟାଇମରେ ଫର୍ମାଲ ଷ୍ଟେଜରେ ହେଲା ବୈଦ୍ୟ ନାରାୟଣ, but now this modern style, modern ସୋସାଇଟିରେ ଡାକ୍ତର ଡକାୟତ। ଆପଣ ମତେ କୁହନ୍ତୁ, ଆପଣ ବୈଦ୍ୟ ନାରାୟଣ ନା ଡାକ୍ତର ଡକାୟତ? ମତେ ଅନେଇଲେ, ମଗଜ ଖସିଗଲା ମୁଣ୍ଡରୁ ତାଙ୍କର। 5 ଜଣ ଡାକ୍ତର ଥାନ୍ତି, ସେଠି 2 ଜଣ ଗାଇନିଂ ସ୍ପେଶାଲିଷ୍ଟ, ଜଣେ ପେଡିଆଟ୍ରିକ, ଜଣେ ମେଡିସିନ, ଜଣେ ସିମ୍ପଲ MBBS। ସବୁ ବସିକିରି କଥା ହେଲେ ତାଙ୍କ ଅଫିସରେ। ମତେ ଯିଏ ଅଧିକା ଭଲ ପାଆନ୍ତି, ଗାଇନିଂ ସ୍ପେଶାଲିଷ୍ଟ ଯିଏ, ଆଜି ମୋର ଥିଲେ ସେକେଣ୍ଡ ଇଏରେ, ମତେ କହିଲେ, ଜଗନ୍ନାଥ କଣ କହିଲ? ଗଣନାୟକ ସାହେବ କହିଲେ, ଗାଁକୁ ଆଉ ଅନୁଗୁଳ ଗଲି, ମୁଁ ଫେରିଲି। କହିଲେ, ଡାକ୍ତର ଡକାୟତ ନା ବୈଦ୍ୟ ନାରାୟଣ? ମୁଁ ଏ ଜୀବନରେ କହିପାରିବେନି, ମନେ ରଖିଥାନ୍ତୁ। ତାଙ୍କୁ କହିଦେବେ 2 ଜଣ ଡାକ୍ତରଙ୍କୁ all over throughout all over Odisha ଦେଖିବାକୁ ଯିବେ, ଜଣେ ଡକ୍ଟର ଗୁରୁ ଆଠମଲ୍ଲିକ, ଆଉ ଜଣେ ଢେଙ୍କାନାଳ ବିଦ୍ୟୁତ, ଜଣେ କଟକ ବିଦ୍ୟୁତ ଦାସ। ଏବେ ଯାଆନ୍ତୁ। ତେଣୁ ମୁଁ କହିବା ତାତ୍ପର୍ଯ୍ୟ ସଜ୍ଜନ, ଇଏ ହଉଛି ଜୀବନ ଚର୍ଚ୍ଚାର ତରିକା, ଇଏ ଜୀବନର ମାନଦଣ୍ଡ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସଜନ, ମୁଁ ଆଇଏସ୍ ପାଇଛି, ମୋର ଗାଡି ବାଡି ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଦୋଷରୀ ଚେନ୍ ମୋ କାନ୍ଧରେ ପଡିଛି, ହାତରେ ବ୍ରେସଲେଟ ଶୋଭା ପାଉଛି, ବହୁ ପ୍ରତିପତିର ମୋ ନିଷ୍ଣାତ। ଯଦି କିନ୍ତୁ ସଜନ ଭଗବତ ପ୍ରେମରେ ଆସକ୍ତି ନଥିଲେ, ଭଗବତ ପ୍ରେମରେ ନହେଲେ ଆପଣ ଧରି ନୁହନ୍ତି। କିଏ ନା ଯାହା ଚାରଣ କୁହନ୍ତି ସିଦ୍ଧାନ୍ତ ଗ୍ରନ୍ଥ ରତ୍ନ ଶ୍ରୀମଦ ଭାଗବତ। ଧନାଢ୍ୟ ବ୍ୟକ୍ତି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ସେଇ ବ୍ୟକ୍ତି ଧନୀ କିଏ? ଯେ ନିଜକୁ ଇଷ୍ଟକୁ ଚିନ୍ତନ କରିଛି, ଇଷ୍ଟ ସହିତ ଯାହାର ପ୍ରୀତି ଅଛି। ଇଷ୍ଟ ପ୍ରୀତି ଭାବନ୍ତୁନି ଏବେ ଯାହା ନେଉଛନ୍ତି ସେ ପଇସା ଅର୍ଥରେ। ଭଗବାନଙ୍କୁ ଯିଏ ଭଲ ପାଇଛି, ଭକ୍ତକୁ ଯିଏ ଭଲ ପାଇଛି, ତେଣୁ ସେଇ ଲୋକଟି ଭକ୍ତଙ୍କ ପାଖରେ ବା ଭଗବାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆମେମାନେ ଯୋଉ ଚାରଣମାନେ ଆସିଛୁ, ଭାଷଣ ଶୁଣିବାର ଅବସର ଏ ନୁହଁ, ପ୍ରବଚନ ବା ପ୍ରାବଚନିକ ମଞ୍ଚ ମଧ୍ୟ ନୁହଁ, ସାଧନର କ୍ଷେତ୍ର। 30ଟି ଜିଲ୍ଲାରୁ ମା ମାନେ ବସିଛନ୍ତି, 30ଟା ଜିଲ୍ଲାରୁ ଛୋଟିଆ ଛୁଆ ଅଛନ୍ତି। ପାର୍ଥର ଦେଖନ୍ତୁ, ଯୋଡ଼ିଏ ପୁଅ ଏପଟେ ବସିଥିଲେ, ସେପଟା ସହଧର୍ମିଣୀ ବସିଛନ୍ତି। ଏଇ ଯୋଉ ଜୀବନ ଚର୍ଯ୍ୟା ଆମେ ସବୁ ବିତଉଛୁ, ସଂସାର ଆମର ଏଇଠି ଗାଡି ଭିତରେ, କିଏ ସମ୍ବଲପୁର, କିଏ ପୁରୀ, କିଏ ବାଲେଶ୍ୱର, କିଏ କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ବିଭିନ୍ନ ଜାଗାରୁ ଆମେ ସବୁ ଆସିଛୁ। ଏଇ ଯୋଉ ପ୍ରବର୍ଯ୍ୟା, just it is a demonstration. ଆମେମାନେ ଯାହା କହୁ, ବସିଛନ୍ତି ଏଇଠି ଯିଏ ହରିଶ୍ଚନ୍ଦ୍ର ସାହୁ, ହରିଭାଇ କୁହନ୍ତି, 25 ବର୍ଷ ତଳକୁ ମୁଁ ଫେରି ଯାଉଛି। ସେ କହିଥିଲେ ବି କେୟାରଫୁଲ, ଯାହା କରୁଛ ସେଇଆ କହିବ ଏଠି, ଯାହା ଘୋଷିକିରି ଆସିଛ କହିବନି। ତେଣୁ ଚାରଣର ବକ୍ତାଟିଏ ଅଲଗା ସୋସାଇଟିର ବକ୍ତା ଭିତରେ this is the difference. ଆଉ ଗୋଟିଏ କଥା, ଓଡ଼ିଶାର ଯେତେ ମୂର୍ଧନ୍ୟ ପ୍ରତିଭା ଦେଖିବେ, ପଣ୍ଡିତ ସ୍ୱର୍ଗତ ଦିବ୍ୟାତ୍ମା ବଜ୍ରପ୍ରାପ୍ତି ସଦାଶିବ ରଥ ଶର୍ମା ମହୋଦୟ, ଯିଏ ଚାରଣ ଗୋଷ୍ଠୀ ତିଆରି କରିଛନ୍ତି ଗୋପାଳ ଚନ୍ଦ୍ର ରଥ ଏବଂ ହରିଶ୍ଚନ୍ଦ୍ର ସାହୁ, ଏବଂ ସାମିଲ ହେଲେ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ। ୟାଙ୍କର ମଣି କାଞ୍ଚନର ଅପୂର୍ବ ସମ୍ମେଳନ ସୃଷ୍ଟି ହେଲା 1970 ମସିହାର ସେହି ମାନେ ମହେନ୍ଦ୍ର ମୁହୂର୍ତ୍ତ ସେ କ୍ଷେତ୍ରରେ ବେଳାଭୂମିରେ। ସେଇ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ ଟିଭି ପରଦାରେ ହୃଦାନନ୍ଦ ରାୟ, ଘନଶ୍ୟାମ ମିଶ୍ର, ମନୋରମା ମହାପାତ୍ର, ପଣ୍ଡିତ ସୁଜନ ରଥ ଶର୍ମା, ସୂର୍ଯ୍ୟନାରାୟଣ ରଥ ଶର୍ମା, ଦିବଙ୍ଗତ ଚାରଣ ରାମଦାସ ଏବଂ ଡକ୍ଟର ପ୍ରଫୁଲ୍ଲ ମିଶ୍ର, ଯାହାକୁ ଯାହା ଦେଖିବେ ବହୁ ନାମ କହୁନାହିଁ, ସମସ୍ତର ପ୍ଲାଟଫର୍ମ ଏଇଟା, ଯେଉଁମାନେ ଏଇଠି ସବୁ ତିଆରି ହେଇଛନ୍ତି।
ଯେଉଁମାନେ ଏଇଠି ସବୁ ତିଆରି ହେଇଛନ୍ତି, ଏଇଟାର ମାଙ୍କର ପିଢି ଏଇଠି ସବୁ ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଛନ୍ତି କିଛି ଚାରଣ ମାର୍ଗରେ, କିଛି ପ୍ରତିପତ୍ତିରେ, ସମ୍ମାନରେ ବା ଅହନ୍ତରେ ବେଳେ ବେଳେ ଟିକେ ଉପକୃତ ହେଇଯାଆନ୍ତି। କିନ୍ତୁ ଜଗନ୍ନାଥ ବିରାଟ ଆଖିରେ ଅନେଇଛି, ଚକା ଆଖିରେ, ଚକା ବୈଠି ଉପରେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ସର୍ବଦେବତା। ଯେଉଁଠାରେ ମୋର ମାକୁ ସମ୍ମାନ ଦିଆଯାଏ ନାହିଁ, ଯେଉଁଠାରେ ମୋର ବାପାକୁ ସମ୍ମାନ ଦିଆଯାଏ ନାହିଁ, କସ୍ତା ଲୁଗା ପିନ୍ଧିବା ବାପାଟା ଆଇଏସ୍ ହେଇଥିବା ପୁଅର ବାପା। କିଛି ମୁଁ ପ୍ରବଚନ ଆଜି ଦେବିନି, ହେଲେ ମୋ ନିଜ ଜୀବନର କଥା କହୁଛି। ମୋର ଜଣେ ସାଙ୍ଗ ବନ୍ଧୁ ଲେକ୍ଚରର, ଆଉ ଜଣେ ବନ୍ଧୁ ସାମ୍ବାଦିକ, ଦୁଇ ଜଣ ଯାକ ହାଇକୋର୍ଟ ଗଲେ କଟକ ଗୋଟିଏ ମାମଲା ପାଇଁ। ଯେଉଁ ରେଫରେନ୍ସ ଆଡଭୋକେଟ ପାଖକୁ ଗଲେ, ଯେତେବେଳେ ଯାଆନ୍ତି କଟକରେ ପହଞ୍ଚନ୍ତି, ତାଙ୍କ ନେମ୍ ପ୍ଲେଟଟା ଦେଖିକିରି ଲେକ୍ଚର ଆଡଭୋକେଟ ଦିଟାଙ୍କ ହାତ ମାରି ପାରିଲେନି ଡରିକିରି। ଫ୍ରେଞ୍ଚ, ଇଣ୍ଡିଆନ, ଅମକ ଢମକ ସବୁ ଲେଖା ହେଇଛି। ଲେକ୍ଚର, ଇଂଲିଶ ଲେକ୍ଚର, ସେ ଡରିକି କଲିଂ ବେଲ ହାତ ମାରୁନି। ସାମ୍ବାଦିକ ଏତେ ଫରୱାର୍ଡ ସୋସାଇଟିରେ ସେ ଡରିକି ହାତ ମାରୁନି। ବହୁତ ସମୟ ଭାବିବା ପରେ, ଲେକ୍ଚର ତ କରିବାର ଅଭ୍ୟାସ ଅଛି ନା, ସେ ଭାବି ଚିନ୍ତି ହଉଛି, ସାମ୍ବାଦିକ ଆଗକୁ ଚାଲିବା ଲୋକ ମଲା କଲିଂ ବେଲ ଚିପିଦେଲେ, ଧଡ଼କିରି ଦି ଜଣ ଲୋକ ବାହାରି ଆସିଲେ। କଣ କାମ? କହିଲେ, ଆଜ୍ଞା, ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ what? ଏତିକି ସମୟ ଭିତରେ ସମ୍ପୂର୍ଣ୍ଣ ଗୋଟେ ଗୋରା ଚେହେରା, ଗୋରା ତକ୍ତକ ବ୍ରାହ୍ମଣ ଲୋକଟେ, ଧଳା ଲୁଗାଟେ ପିନ୍ଧିଛି, ଭିତରେ ଅଣ୍ଡରୱେୟାର ଚଡ଼ି ବି ପିନ୍ଧେନି। ଦେଖିଲେ ଏତେ ଦାଗ ଦେହ ସାରା, ଖାଲି ସେତା। ଆପଣମାନେ ଜାଣନ୍ତି ଏଲର୍ଜି କେମିତି ଦେଖାଯାଏ, ସବୁ ଲାଲି ଲାଲି ମନ୍ଦା ମନ୍ଦା ଯାହାକୁ କୁହନ୍ତି, ଦେହ ଚାରିଆଡେ ସେଇଆ। ଦି ଜଣ ଗଣେଇଲେ। ବହୁତ ସମୟ ପରେ ସିଡ଼ିରୁ ଜଣେ ଖସିଲା ତଳକୁ, ଘାଇକି ଗୋଟେ ଗୋଟେ ଗୋଇଠା ହେଲା, ସେ ତଳକୁ ପଡିଲା। ଆଉ ଗୋଟେ ଆସିଲା, ଘାଇକି ଏପଟେ ଗୋଟେ ଗୋଇଠା ମାରିଲା, ସେ ତଳେ ପଡୁଥାଏ। ଏଇ ଦି ଜଣ ଯାକ ଯାଇଛନ୍ତି, ମୋର ବନ୍ଧୁ ଦି ଜଣ ଯାକ ନେମ୍ ପ୍ଲେଟ ନାମିତ ଆଡଭୋକେଟକୁ ଦେଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, କହିବାର ବାହୁଲ୍ୟ, ଗୋଟେ ପୁଅ ଲଣ୍ଡନ, ଗୋଟେ ଆମେରିକାରେ ଅଛି। ୟାକୁ 30,000 ଗୋଟେ ସିକ୍ୟୁରିଟି ଗାର୍ଡକୁ, ଆଉ ଗୋଟେ 30,000 ସିକ୍ୟୁରିଟି ଗାର୍ଡ 60,000 ଟଙ୍କା ଦେଇଛନ୍ତି। ବୋପା ଜୋତା ଖାଇବା ପାଇଁ 60,000 ଟଙ୍କା ଦେଇ ପୁଅ ଫରେନରେ ରହୁଛି। ତଳୁ ସିଡ଼ିରୁ ଉଠି ଯାହା ଇଂଲିଶରେ କହିଲା, ଇଂଲିଶ ଲେକ୍ଚରଟା ବୁଝିପାରିଲାନି। ସେ ମତେ ମୋ ମେଡିସିନ ଷ୍ଟୋରରେ ବସି କହିଲେ, ଅରୁଣ ଭାଇ, ସେଠି ଯୋଉ ଇଂଲିଶରେ କହିଲା ବୁଢାଟା, ମୁଁ ଇଂଲିଶ ଲେକ୍ଚର ଅଛି ବୁଝିପାରିଲି ନାହିଁ। ମୋ କହିବାର ତାତ୍ପର୍ଯ୍ୟ ସଜନ, ଚରିତ୍ର ଯଦି ନ ବଦଳିଲା, ଏ ଜୀବନରେ ପୂର୍ଣ୍ଣଚ୍ଛେଦ ଘଟେ ସେଇଠି। କଣ ଜ୍ଞାନ ମୋ ପାଖରେ ଅଛି, କଣ ଅହନ୍ତୁ ଅଛି? ବହୁଦିନ ସେଇ ପୁଣ୍ୟାତ୍ମା ଦିବାତ୍ମା ପଣ୍ଡିତ ସଦାଶିବ ରଥ ଶର୍ମା ଫରେନ୍ ଯାଇଛନ୍ତି। ଆପଣମାନେ ଦେଖିଥିବେ, ପତ୍ରିକାରେ ପଢିଥିବେ, ସେଠି ଇଂଲିଶରେ କହିବାକୁ ପଡିବ। ଓଡ଼ିଶାରୁ ଗୋଟିଏ ଯୋଡ଼ିଏ ଯାଇଥିଲେ ଲେକ୍ଚର, ପୁରୀରୁ ବୋଧେ ଏସିଏସ୍ ରୁ ଜଣେ, ଉତ୍କଳ ୟୁନିଭର୍ସିଟି କି ଜଣେ, ମୁଁ ଯାହା ପଢିଛି, ପ୍ରତ୍ୟକ୍ଷ ଜାଣିନି, ଯଦି ଭୁଲ ଥାଏ ହରିଭାଇ ଗୋପାଳ ଭାଇ ମାର୍ଜନା କରିବେ। ଦୁଇଟାଙ୍କ ଲେକ୍ଚର ଯାଇଛନ୍ତି ଇଂଲିଶରେ କହିବେ ବୋଲି ମଞ୍ଚରେ। ସଦାଶିବ ରଥ ଶର୍ମା କାନ୍ଦିଲେ, ଯୋଉ ଘରେ ଥିଲେ, କହିଲେ ମୁଁ ଓଡ଼ିଆ ଲୋକଟା, ମୋର ଇଷ୍ଟ ହଉଛି ଜଗନ୍ନାଥ, ମୁଁ ଓଡ଼ିଆ ଲୋକଟା ଜଗନ୍ନାଥକୁ ଯେମିତି ଉପସ୍ଥାପନ କରିବି, ଗୋଟେ ଇଂରାଜୀ କହୁଥିଲେ ଗୋଟେ କଣ କରିବ, ତାକୁ ପୁଣି ଇଂରାଜୀ ଲୋକ ବୁଝିବ କେମିତି? ତୁ ଯଦି ଟିକିଏ ଦୟା କରନ୍ତୁ, ମୁଁ ଟିକିଏ ଇଂରେଜୀରେ କହିଦିଅନ୍ତିନି। ନନଷ୍ଟପ ଇଂଲିଶରେ ସ୍ପିଚ ଦେଲେ ସଦାଶିବ ରଥ ଶର୍ମା। ଦୁଇ ଦୁଇଟା ବହି ତିଆରି ହେଲା। ଓଡ଼ିଶାରୁ ଯାଇଥିବା ପ୍ରଫେସର ଦିଟା ଫେରିଲେ ଓଡ଼ିଶାକୁ, ଲେଖିଲେ Sunrise of the Temple, Restless Sea, ଦିଟା ଇଂରାଜୀରେ ବହି ଲେଖା ହେଲା। କଲା କି ଜଗନ୍ନାଥ କଥା କୁହା ଜଗନ୍ନାଥ। ସଜନ, ଚରିତ୍ର ଏମିତି ହୁଏ। ଆଉ ଗୋଟେ କଥା କହୁଛି, ଜଗତସିଂହପୁରର କଥା। ପ୍ରପର୍ଯ୍ୟା ଚାଲିଛି, ମଧ୍ୟାହ୍ନ ବିଶ୍ରାମରେ ଏଇ ପାର୍ଥ ଭାଇ ମୋ ମଞ୍ଚରେ ବସିଥାଉ। ସେଦିନ ସଞ୍ଚାଳନା କରୁଥାନ୍ତି ଡକ୍ଟର ଗୋପାଳ ରଥ ମହୋଦୟ, ଆଜି ଯିଏ ଥିଲେ। ମୁଁ ଜାଣିନି ମା କିଏ ଭିତରେ ବସିଛି। ମୋ କଥା କହିବା ବକ୍ତବ୍ୟ ଛଳରେ ମୁଁ ସେଦିନ ଗୋଟେ ମାଙ୍କର କଥା କହୁଥିଲି, ଜଗନ୍ନାଥ ସଂସ୍କୃତି ଅବ୍ୟବହିତ ନାହିଁ କହିବା ପାଇଁ। ମୁଁ କହୁ କହୁ କହିଦେଲି, ସମାଜ ଏଇଆ ଏଇ ଅବସ୍ଥାରେ ଅଛି, ସ୍ତରରେ ଅଛି ଯେ ପୁଅ ଝିଅ ଫରେନରେ ଅଛନ୍ତି, ବିଧବା ମାଟା ଗୋଟିଏ ଚାକରାଣୀ ହାତରେ ରୋଷେଇ କରି ଖାଉଛି। ଯେମିତିକା ଅନ୍ନ ସେମିତିକା ବର୍ଣ୍ଣ, ଯେମିତିକା ମନ ସେମିତିକା ଚିନ୍ତନ। ପୁଅ ଝିଅ ଫରେନରେ ଅଛନ୍ତି, ବିଧବା ମାଟା ଗୋଟେ ଚାକରାଣୀ ପାଖରେ ଖାଉଛି। ସେଇ ଅବସ୍ଥାରେ ମୁଁ ଜାଣିନି ମାଟା ସେଇ ଗାଁ ଲୋକଟା ବୋଉ ହୋଇ କାନ୍ଦୁଥାଏ। କହିଲା, ବାପା ତୁ ମୋ କଥାଟା କେମିତି ଜାଣିଲୁ ଯେ କହିଲୁ? ମୁଁ ଜାଣିନି ମା ତୋ କଥା, ମୁଁ ଗୋଟେ ସମାଜର ଚିତ୍ର କହୁଥିଲି। କହିବାର ଅର୍ଥ, ଯିଏ ଏଇଠୁ ଏଡ଼ିଟିଏ କରିଛି, ମଧୁ ବର୍ଣ୍ଣବୋଧରୁ ତିଆରି କରି ଯିଏ PhD ପର୍ଯ୍ୟନ୍ତ ନେଇପାରିଲା ମତେ, ତାକୁ ମୁଁ ଭୁଲି ବୁଝି ପାରିଲିନି। ଆଜି ଯିଏ ମତେ 30-35 ବର୍ଷ ବଢେଇଛି, ମୋର ବିବାହଘରର 4-5 ଦିନ ପରେ ଗୋଟିଏ ନୂଆ କିରି ଆସିଥିବା ଝିଅଟା ମୋର ବିଗତ 35 ବର୍ଷର ଭଉଣୀକି ମୁଁ ଭୁଲିଗଲି। 5 ଦିନ ଭିତରେ ସହଧର୍ମିଣୀ ମୋର ସବୁ ହେଇଗଲା, ସବୁ ଚେଞ୍ଜ ଚାନ୍ସ ଆକାଉଣ୍ଟ ସବୁ ନବୀନ ସବୁ ଡିଫରେନ୍ସ ହେଇଗଲା। This is society. ମୋ କହିବାର ଅର୍ଥ, ଚାରଣମାନେ ଆମେ ସବୁ ଆସିଛୁ ଏଠିକି, ଆମେ କହୁ ଯାହା କରୁଛୁ ସେଇଆ କରିବା ଦରକାର। ଚାରଣ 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 ମୂଳ ଧର୍ମଟି ଆଚରଣ। ଆଚରଣ ନ କରୁଥିବା ବ୍ୟକ୍ତିଟିଏ କହିପାରିବ ନାହିଁ, ତାହା ଚାରଣ ବିଜ୍ଞ ନିଷେଧ, ଯାହା ଆମକୁ ତୀବ୍ର ନିର୍ଦ୍ଦେଶ ଥାଏ। ତେଣୁ ଆମେମାନେ ଯାହା କରୁ, ଆଉ ଗୋଟିଏ କଥା କହିବି, ଏଇ ହରିଭାଇ ଥାନ୍ତି, ବାଙ୍କି ପ୍ରବର୍ଯ୍ୟା ଚାଲିଥାଏ। ମୁଁ ନୂଆ ନୂଆ କରି ପ୍ରବର୍ଯ୍ୟା ଚାରଣଟିଏ ହେଇଥାଏ, ମୁଁ ଚାଲୁଥାଏ। ତିଥି ଦିନ ଏକାଦଶୀ ଥାଏ, ଏକାଦଶୀ ଅନ୍ନ ଭୋଜନ ନିଷେଧ। ମୁଁ ଯଦିଓ ଜାଣିଥାଏ, ପାଳନ କରିବା ସାଧାରଣ ନଥାଏ। ମୁଁ କହୁଥିଲି ଗୋଟେ ପ୍ରବର୍ଯ୍ୟାରେ କୋଉଦିନ କହୁଥିଲି, ବାଟରେ ମିକ୍ସଚର ମଧ୍ୟ ଖାଇଦେଲି। କାରଣ ମୁଁ ମିକ୍ସଚରଟା କଣ ଅନ୍ନ କି, ମୁଁ ଖାଇଦେଲି। କିନ୍ତୁ ପଛରେ ଏଇ ହରିଭାଇ କହୁଛନ୍ତି ବାଲିରେ ଅନୁଆରୀ ଯୋଉ ରାସ୍ତା ହବ ମୋ ବାଙ୍କି ସମୟରେ ସେ ଦେଖୁଛନ୍ତି ବୁଢା ମଉସାଟିଏ ତେଣ୍ଡାରେ ପାଣି ବହୁଛି ଆଖୁଆରିକି। ଆମେ ଚାଲିଛୁ, ମୋ ସାଙ୍ଗେ ଗୋଟିଏ ଭାଇଟିଏ ଅଛି, ତମର ବୟସ ହେଲାଣି ଭାଗବତ ପଢିବାକୁ, ବୟସ ହେଲାଣି ଧର୍ମ କରିବାକୁ। ମୁଁ ସେଠୁ ମୋ ବୁଦ୍ଧିରେ ଭାବୁଥିଲି, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କିଏ କାଳେ ଜାଣେ ଆଜି ମୃତ୍ୟୁ କାଳ ହୋଇଯିବ ଉପଗତ। ମୁଁ ବିଶ୍ଳେଷାତ୍ମକ ଢଙ୍ଗରେ ସେଦିନର ବାଳକ ଚପଳ ମଧ୍ୟ ତାକୁ ବୁଝେଇଲି। ସେ ମତେ କହିଲା, ବୁଢା ମଉସାଟି କହିଲା, ବାପା ସେ ଭାଗବତ କଥା କହିଲୁ, ପାଣି ବୋହିଦେବୁ? ମଉସା ତେଣ୍ଡା ବି ପାଣି ବୋହିଦେବି। କାହିଁକି ନା ଆମେ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଗାଁରେ ନାଲି ଗାମୁଛା ପିନ୍ଧିକିରି ବିଲକୁ ଯାଇ କାମ କରୁଥିବା ଲୋକ ହଉଛି ମୁଁ। ସେକ୍ରେଟେରିଏଟରେ ଯାଇ ସେକ୍ରେଟାରୀ IAS officer ଭେଟିବା ପିଲା ହଉଛୁ ଆମେ, ସିଏ ହଉଛି ଚାରଣ। ଏବଂ ଚାରଣ କି ନା ଯିଏ ଜଗତର କଥା, ଜଗତର ଦୁଃଖ ଜଗନ୍ନାଥଙ୍କ ପାଖରେ କୁହନ୍ତି, ଏବଂ ଜଗନ୍ନାଥଙ୍କ କଥା ଏମିତି ଗାଁ ଗାଁ ବୁଲି ଗାଁ ଗାଁରେ କୁହନ୍ତି। ତାର କାରଣ ଆମର ଲକ୍ଷ୍ୟ ସୁସ୍ଥ ସମାଜ। ସେଇ ସଦାଶିବ ରଥସଭାଙ୍କର ବାଣୀ, ଜଗତର ବର୍ତ୍ତମାନ କ୍ୟାନ୍ସର ହେଇଛି। ଏ କ୍ୟାନ୍ସରକୁ ଯେତେବେଳେ ଦରକାର, ଗୋଟେ କର୍କଟ ରୋଗ କେତେବେଳେ ହବ, ତାକୁ ଅପରେସନର ଆବଶ୍ୟକ ଅଛି। ଅପରେସନ ନ ହେବା ପର୍ଯ୍ୟନ୍ତ ଗଣ୍ଡ ପୂଜିଆ ହେଇ ପୂଜା ଦଉଥିବ। ବାପା ପାଇଁ କଷ୍ଟଦାୟକ, ସ୍ତ୍ରୀ ପାଇଁ କଷ୍ଟଦାୟକ, ସମାଜ ପାଇଁ କଷ୍ଟଦାୟକ। ବୁଦ୍ଧିଭ୍ରଷ୍ଟ ସମାଜକୁ, କ୍ୟାନ୍ସର ରୋଗୀକି ସମାଜ ପାଇଁ ପଥ ପ୍ରଦର୍ଶକ ହେବ ଚାରଣ ଗୋଷ୍ଠୀ। ଅର୍ଥାତ୍ ଗୋଟେ ରିନାନ୍ସର ଆବଶ୍ୟକ ଅଛି, ଗୋଟେ ପୁନର୍ଜନ୍ମର ଆବଶ୍ୟକ ଅଛି, ଗୋଟେ ବିବର୍ତ୍ତନବାଦର ଆବଶ୍ୟକ ଅଛି। ସେତେବେଳେ ଏଇ ଜଗତରେ ଏମିତିଆ ଲୋକ ତିଆରି ହେବେ। ମଦକୁ ଛାଡି ଭାଗବତ ମଦ ସହିତ ସାମିଲ ହେଇଯାଆନ୍ତୁ। କେମିତି ନା ଗୋବିନ୍ଦ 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 ପଦୋଗ ଅଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମୋ କହିବାର ବିଚଳିତରେ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିପାରିଲିନି। ସେଦିନ ଡକ୍ଟର ଗଣ୍ଡାକ ମତେ ପଚାରିଥିଲେ, ଔଷଧ ଦୋକାନରେ ବହିଛ, ଧୂପ ଦେଲା ବେଳେ କଣ କହୁଛ? ମୁଁ ସେଦିନ କହିଥିଲି, ଔଷଧି ଚିନ୍ତୟତେ ବିଷ୍ଣୁ, ଅର୍ଥାତ୍ ଶ୍ରୀ ବିଷ୍ଣୁ ସହସ୍ର ନାମରେ ବିଷ୍ଣୁଙ୍କର ଅନ୍ୟ ନାମ ହଉଛି ଔଷଧ, ଯାହା ଆମେ ନିତ୍ୟ ବିଷ୍ଣୁ ସହସ୍ର ନାମ କରୁଛୁ। ଆଉ କଣ କହୁଛ? ମୁଁ କହିଲି, ମୁଁ କହେ ଅକିଞ୍ଚନଟିଏ ଭାବାବେଗରେ ଭାବାବେଶରେ ଏ ବେପାରରେ ପଶି ଯାଇଛି, ଜାଣିନି କୁଆଡ଼ିକି ଯିବି, ଗଙ୍ଗା କୁଆଡ଼େ ଯିବ ମୁଁ ଜାଣିନି। ଏତିକି ମୁଣ୍ଡିଆ ମାରିକି ଧୂପ ଦେଲା ବେଳେ ଅନ୍ତତଃ ପକ୍ଷେ ମୋ ପୁଅ ନେଉଥିବା ଔଷଧ ରୋଗୀଟିଏ ଭଲ ହେଇଯାଉ, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି କହୁଛି। ଏହା ହିଁ କହୁଛି ଆମମାନଙ୍କ ଜୀବନ ଚର୍ଯ୍ୟା। ତେଣୁ ଅସ୍ତୁ, ଅଧିକା କହିବେନି, ବିଳମ୍ବିତ ରାତ୍ରି, ମହାପ୍ରଭୁ ଶୟନ କରିବେ, ପହୁଡ଼ ହେବେ। ଆପଣମାନେ ଏତେ ପଥ ଶ୍ରାନ୍ତ କରିଛନ୍ତି, ଅନୁରୋଧ ରଖିବି ଏତିକି, ଦିନଯାକ ଯୋଉ ପାହାଡ଼ା ବିଛେଇ ଦେଇଛନ୍ତି, ବଳିତାରେ ମାଟିଏ ଲଗେଇ ଦେଇଛି ବତି, କେତେ ସୁନ୍ଦର ଚିତାରେ ମଣ୍ଡଣୀ କରିଛନ୍ତି, କେତେ ଅଭ୍ୟର୍ଥନା ଦେଇଛନ୍ତି। ଯଦି ଏ ଭାବକୁ ବାନ୍ଧି ନ ରଖନ୍ତି, ଯେମିତି ପାର୍ଥ ଭାଇ କହିଥିବା ବଜାରରେ ବିକ୍ରି ହେଉଥିବା କଣ୍ଢେଇ ଏକାନରେ ସୁତା ପଶିବାର ପଟେ ନାକରୁ ପାଟିରେ କାନରେ ବାହାରିଯିବା କଣ୍ଢେଇ ସହିତ ସମାନ ହେଇଯିବା। ଯେଉଁ ସୂତାଟି ପାଟିରେ ପଶିବା, କାନରେ ପଶି ମୁଣ୍ଡରେ ପଶିଲା, ତାକୁ ଜଗନ୍ନାଥ ଗ୍ରହଣ କରିବେ। ଶେଷରେ ଏଇ ଗାଁରେ ବସି ମୋର ମା କିଏ ଡାକୁ କେମିତି? ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶଥାଇ। ପଦ୍ମନାଭପୁର ଗାଁରେ ମାଟି ନୂଆଣିଆ ଚାଳ ତଳେ ଏଇଠି ବସି ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟାବତୀଟିଏ ବାଢ଼ି ଦେବା ବେଳେ ଭାବ ଗଦଗଦ କଣ୍ଠରେ ସଜଳ ନେତ୍ରରେ ଖାଲି ଚକା ଆଖିକି ମନେ ପକେଇ ଦଉ। ପଦ୍ମନାଭପୁରରେ ବସିଥିବା ମାଟିଏ ଡାକିଲେ ଭାବ ଗଦଗଦ ସ୍ୱରରେ ମହାପ୍ରଭୁ ଜଗନ୍ନାଥ ଚକା ବୈଠିରେ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ମା ସୁଭଦ୍ରିକା ଚକ୍ରାୟୁଧ ସୁଦର୍ଶନ ଆସନ ପ୍ରକମ୍ପିତ ହେଇଯିବ, ପ୍ରଲମ୍ବ ବାହୁ ବାଧିତ ହେଇଯିବ। ଚକା ଆଖିରେ ଶ୍ରୀକ୍ଷେତ୍ରରୁ ପଦ୍ମନାଭପୁରକୁ ଅଣେଇ ଦେବେ, ମୋର ମାଟି କଣ କରୁଛି। କିନ୍ତୁ ସଜନ, ବି କେୟାରଫୁଲ, ସାଧୁ ସାବଧାନ। ଏଟା ଯେମିତି କଥା କହିଲି, ବଟିଟିଏ ଡାଲିଲେ ଭଗବାନ ଗ୍ରହଣ କରିବେ। ଜୀବନ ତମାମ କାମ କରୁଥିବା ଲୋକ, ପଇସା ରଖିଥିବା ଲୋକ ଧନୀଟିଏ ସୋମ ହସ୍ପିଟାଲରେ ପୁଅଟେ ଭର୍ତ୍ତି ହେଉଛି, ମାଟି ଡାକିବ, ମୋ ପୁଅ ଗୋଟିଏ ବଞ୍ଚେଇ ଦେ ପ୍ରଭୁ, ମୋ ପୁଅ ଗୋଟିଏ ବଞ୍ଚେଇ ଦେ। ଭଗବାନଙ୍କର ତମର ବେଠିଆ, ଭଗବାନ ତୁମ ଠିକାଦାର, ଭଗବାନ ତୁମ ଚାକର। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବ, ଦିନେ ମନେ ପକେଇ ନଥିବ, ଷ୍ଟ୍ରେଚରରେ ସୋମ ହସ୍ପିଟାଲ ଭିତରକୁ ପଶୁଛି।